ଜିରା ମାଲିକ। ଏଠି ତ ମେଡ଼ିକାଲରେ କେହି ରହୁନାହାନ୍ତି, ତାଲା ପଡ଼ିଛି। ଆଉ ଯେତେବେଳେ ଗଲେ କହିବେ ଯା ମେଡ଼ିକାଲ ଦାନଗଦି ଯା, କଟକ ଯା। ଆମକୁ ଭଲ।
ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଜନସାଧାରଣ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଏଥିପାଇଁ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦେଇଛନ୍ତି। ଦାନଗଦି ବ୍ଲକର ବାରାଖାଇ ପିଏଚ୍ସିରେ ଦୁଇ ଡାକ୍ତର ନିଯୁକ୍ତି ଅଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ କାର୍ଯ୍ୟରେ ଯୋଗ ଦେଉନଥିବା ଓ ଫାର୍ମାସିଷ୍ଟ କାର୍ଯ୍ୟ ଚଳାଉଥିବାର ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଜଣେ ଡାକ୍ତର ଦିନେ ଆସିଲେ ପରଦିନ ଆର ଡାକ୍ତର ଆସୁଛନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ। ସ୍ଥାନୀୟ ବାସିନ୍ଦା କୁହନ୍ତି, ଫାର୍ମାସିଷ୍ଟ ଅଛନ୍ତି ବୋଲି ଏଠାରେ ରୋଗୀ ସେବା ମିଳୁଛି। ଏହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଟି 11 ଭିତରେ ବନ୍ଦ ହେଉଛି। ସ୍ୱାସ୍ଥ୍ୟ ସେବା ଠିକ୍ସେ ମିଳୁନାହିଁ ଓ ଆଖପାଖ 10ରୁ ଉର୍ଦ୍ଧ୍ୱ ଗ୍ରାମ ହନ୍ତସନ୍ତ ହେଉଛନ୍ତି ଏବଂ ସେଠାକୁ ପ୍ରତ୍ୟେକ ଦିନ ବହୁ ରୋଗୀ ଆସନ୍ତି। ହେଲେ ଡାକ୍ତର ନଥିବା କାରଣରୁ ସେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥାନ୍ତି। ଏହି କେନ୍ଦ୍ରରେ ସମସ୍ତ ସୁବିଧା ଥିବା ସତ୍ତ୍ୱେ ମଧ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ସ୍ଥାନୀୟ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି, ଯଥାଶୀଘ୍ର ନିଯୁକ୍ତି ହୋଇଥିବା ଦୁଇ ଜଣ ଡାକ୍ତର କାର୍ଯ୍ୟ କଲେ ଜନସାଧାରଣ ସଠିକ୍ ସ୍ୱାସ୍ଥ୍ୟସେବା ପାଇପାରନ୍ତେ।
ଜିରା ମାଲିକ। ଏଠି ତ ମେଡ଼ିକାଲରେ କେହି ରହୁନାହାନ୍ତି, ତାଲା ପଡ଼ିଛି। ଆଉ ଯେତେବେଳେ ଗଲେ କହିବେ ଯା ମେଡ଼ିକାଲ ଦାନଗଦି ଯା, କଟକ ଯା। ଆମକୁ ଭଲ ହମୁ କେମିତି?
ଭାଗୀରଥି ଜେନା।
ତ ଆପଣଙ୍କ ଗାଁ ପାଖରେ ଯୋଉ ମେଡିକାଲ ହେଇଛି, ବାରାଖାଇ ମେଡିକାଲ, କଣ କଣ ସୁବିଧା ମିଳୁଛି?
ସାର୍, କିଛି ସୁବିଧା ନାହିଁ। ସବୁଥିର କିଳାଟା ଦେଉଛନ୍ତି, ଯେଉଁଠି ମାନେ ଆମକୁ ଧମକଉଛନ୍ତି। ମେଡ଼ିସିନ ଗୋଟିଏ ଦେଉନାହାନ୍ତି, କିଣିକି ଆଣୁଛୁ, ସେଇ ମେଡ଼ିସିନ ସେ ବିକୁଛନ୍ତି। ତାହେଲେ ଆମେ କ'ଣ ଜମାର ସୁବିଧା ନାହିଁ, କିଛି ନାହିଁ? ଆମେ ମେଡ଼ିକାଲ କରୁଛୁ କ'ଣ ଏମିତି ମରିବା ପାଇଁ? ଆମେ ଆଉ କ'ଣ କରିବୁ ସାର୍? ଆମେ ଗରିବ ଲୋକ। କଟକ ସବୁଆଡ଼େ ଫ୍ରି ହେଇଗଲାଣି, ଆମର କ'ଣ ଏଠି ଜମା ଫ୍ରି କିଛି ନାହିଁ।
ସେଠି ଆମ ଘର ବାରାଖାଇ। ମେଡ଼ିକାଲ ତ ସଦାବେଳେ ବନ୍ଦ ରହୁଛି, କେତେବେଳେ ଟ୍ରିଟମେଣ୍ଟ ପାଉଛି? ଅତି ଜୋରରେ 11ଟା ଭିତରେ ଯାଇ ପହଞ୍ଚିବ ତ ମେଡ଼ିକାଲ ଖୋଲା, 11ଟା ପରେ ଗଲେ ବନ୍ଦ।
କେତେ ଜଣ ଡାକ୍ତର ଆପଣଙ୍କର ଅଛନ୍ତି ବୋଲି ଆପଣ ଜାଣିଛନ୍ତି?
ଡାକ୍ତର ସେମିତି କେତେବେଳେ 2 ଜଣଙ୍କୁ ଦେଖିବାକୁ ପଡ଼ୁଛି, କେତେବେଳେ 3 ଜଣଙ୍କୁ, କେତେବେଳେ ମୂଳରୁ ବି ନାହାନ୍ତି।
ପ୍ରାୟ ସବୁବେଳେ ଦେଖିବାକୁ ମିଳୁଛି ଯେ ଜଣିଏ ଡାକ୍ତର ଥିଲାବେଳେ ଆଉ ଜଣେ ରହୁନାହାନ୍ତି।
ହଁ, ସେଟା ତ ସ୍ୱାଭାବିକ ହେଉଛି।
ଆଉ 4ଟା ବେଳେ ବି ଲୋକ 4ଟା 5ଟା।
4ଟା 11ଟା ପରେ ଆଜ୍ଞା ବନ୍ଦ ଅଛି। 11ଟା ପରେ 11ଟା 12ଟା ପର୍ଯ୍ୟନ୍ତ ହାଲି ବନ୍ଦ ହେଇଛି, ଖୋଲା ରହୁଛି, ତାପରେ ବନ୍ଦ। ଆମେ ତ ସେଠି କେବେ ଯାଉଛୁ ଯେତେବେଳେ କେଉଁ ଡାକ୍ତର କ'ଣ ଆମେ ସମସ୍ତଙ୍କୁ ଚିହ୍ନିନୁ, ଆଉ ଯିଏ ଲେଖି ଦେଉଛନ୍ତି ଆମେ ଧରିକି ଆସୁଛୁ। ଯଦି 11ଟା ପୂର୍ବରୁ ଯଦି 12ଟା ପୂର୍ବରୁ ଯଦି ଗଲ, ମେଡ଼ିକାଲ ଖୋଲା, ତାପରେ ବନ୍ଦ। ନା ଲେଡ଼ିସ୍ ଏଠି ଅଛନ୍ତି, ଧର ଆମ ଜଣଙ୍କର ସ୍ତ୍ରୀ ଲୋକଙ୍କର କିଛି ହେଲା ନା ସେଠି ଲେଡ଼ିସ୍ ଅଛନ୍ତି ନା କେହି ଅଛନ୍ତି, ସେଇମାନେ ହିଁ ସବୁ କରୁଛନ୍ତି। ଆବଶ୍ୟକ ଏଇଆ, ଯଦି ମେଡ଼ିକାଲ ଗୋଟେ ସରକାର କଲେ ଯେ ତା ପାଇଁ ଯଦି ସଠିକ ଭାବରେ ଡକ୍ଟର ରୁହନ୍ତି କି ମେଡ଼ିସିନ ରୁହେ, ତାହେଲେ ଆମେ ଉପକୃତ ଗ୍ରାମବାସୀମାନେ ହେଇପାରିବୁ।
ଡକ୍ଟର ଯୋଉ ମେଡିସିନ ଦଉଛନ୍ତି ସେ ମେଡିକାଲରେ ମିଳୁଛି ନା ବାହାରୁ ଯାଇ କିଣିବାକୁ ପଡୁଛି?
ମେଡ଼ିକାଲର କିଛି ବି ଦେଉଛନ୍ତି, କିଛି ବି ବାହାରୁ ଯାଇକି ଆଣିବାକୁ ପଡ଼ୁଛି। ସବୁ ଜିନିଷ ମେଡ଼ିକାଲରେ ସେ ଦେଉନାହାନ୍ତି। 10 ଟଙ୍କାରେ ଯଦି ମେଡ଼ିସିନ ଲେଖିଲେ 3 ଟଙ୍କାରେ ମେଡ଼ିକାଲରୁ ଆଣୁଛୁ, ଆଉ 7 ଟଙ୍କାରେ ବାହାରୁ।
ଚନ୍ଦ୍ର ଜେନା, ଆମ ଘର ହେଉଛି ରଣାଗୁଣ୍ଡି। ମୁଖ୍ୟତଃ ବାରାଖାଇରେ ଯେଉଁ ମେଡ଼ିକାଲ ହେଇଛି, ଆମେ ସେଥିପାଇଁ ସମସ୍ତେ ଖୁସି। କିନ୍ତୁ ଯେତେବେଳେ ଆମେ ଆସୁଛୁ, ଯେତେବେଳେ ମେଡ଼ିକାଲ କେସ୍ ପଡ଼ୁଛି, ଆମେ ଯେତେବେଳେ ଆସୁ, ସେତେବେଳେ ଡକ୍ଟର 2 ଜଣ ଅଛନ୍ତି ଆଜ୍ଞା। ସେ ଡକ୍ଟର 2 ଜଣଙ୍କ ଭିତରୁ ଜଣେ ବି ରହିଲେ ବି ଠିକ୍ ହୁଅନ୍ତା। ଠିକ୍ ଟାଇମ୍ ବେଳେ ଠିକ୍ ଟାଇମ୍ରେ ଆମେ ସେବା ଠିକ୍ ସେ ପାଇପାରୁନୁ ସେଠି। ଆଉ କିନ୍ତୁ ଯେଉଁ ଜଗଦୀଶ ସାର୍ ଅଛନ୍ତି ଫାର୍ମାସିଷ୍ଟ, ତାଙ୍କ ଭଳିଆ କିନ୍ତୁ ସିଏ ଛୋଟ ଛୁଆଙ୍କ ପାଇଁ ଆଜ୍ଞା ଭଗବାନ ଭଳିଆ। କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଆମେ ସମସ୍ତେ ସନ୍ତୁଷ୍ଟ।
କିନ୍ତୁ ଫାର୍ମାସିଷ୍ଟ ଯାହା ମେଡିସିନ ଦଉଛନ୍ତି, କିନ୍ତୁ ଡକ୍ଟର କେହି ବି ରହୁନାହାନ୍ତି।
ଡକ୍ଟର କେତେବେଳେ ରହୁଛନ୍ତି, କେତେବେଳେ ନାହିଁ, ସେମିତି କିଛି ଗୋଟେ ଠିକ୍ ଠିକଣା ନାହିଁ। ଯଦି କେତେବେଳେ 9ଟା ବେଳେ ଆସିଲେ, କେତେବେଳେ 10ଟା ବେଳେ ଆସୁଛନ୍ତି, ଏମିତି ସବୁ ତାଙ୍କର ଚାଲିଛି 2 ଜଣ ଡକ୍ଟରଙ୍କ ଭିତରେ। କିନ୍ତୁ ଆମେ ସେବା ପାଉଛୁ, ଭଲ ରକମ ସେବା ପାଉଛୁ। କେବେ କାହା ପାଖରୁ ନା ତାମାନେ ସେ ଯେଉଁ ଆମର ଫାର୍ମାସିଷ୍ଟ ଜଗଦୀଶ ସାର୍ଙ୍କ ପାଖରୁ। ସିଏ ଛୋଟ ଛୁଆଙ୍କ ପାଇଁ ଆଜ୍ଞା ଭଗବାନଙ୍କ ଭଳିଆ। ଏଇ ମୁଁ ମୋ ଛୁଆକୁ ଏଇନାକେ ଆଣିକି ଆସିଥିଲି, ବର୍ତ୍ତମାନ ଟ୍ରିଟମେଣ୍ଟ କରିକି ନେଇକି ଯାଉଛି। କିନ୍ତୁ ଗୋଟିଏ ଦିନ ଟ୍ରିଟମେଣ୍ଟ କଲା ପରେ ମୋ ଛୁଆ କ୍ଲିଅର ହେଇଯିବେ, ଭଲ ହେଇଯାଉଛନ୍ତି ଆଜ୍ଞା। ଆମ ଗାଁ ସାରା ଛୁଆ ଆଜ୍ଞା, ଯେତେ ଛୁଆ ହଉ କି ବଡ଼ ମଣିଷ ହଉ, ସବୁ ଆସିକି ଜଗଦୀଶ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ସେ ମୁଖ୍ୟ ଦାବି କ'ଣ କି ଡକ୍ଟରମାନେ ଟିକେ ସିନସିୟରଲି ଟାଇମଲି ଗଭର୍ଣ୍ଣମେଣ୍ଟ ଟାଇମ୍ ଅନୁଯାୟୀ ଆସିକି ପହଞ୍ଚିଲେ ଆମେ ଠିକ୍ସେ ସେବା ପାଇପାରିବୁ। ପ୍ଲସ୍ ଆଉ ଗୋଟେ ନର୍ସ ବି ରଖିଲେ ଭଲ ହୁଅନ୍ତା।
ହେଉଛି ଜଗଦୀଶ ମହାରଣା, ଫାର୍ମାସିଷ୍ଟ ପୋଷ୍ଟରେ ଅଛି।
ଆପଣ ଫାର୍ମାସିଷ୍ଟ ଅଛନ୍ତି, ଆମେ ତ ଯେତେବେଳେ ଆସୁଛୁ ଆପଣ ଦେଖୁଛନ୍ତି, ଆମେ ଦେଖିବାକୁ ପାଉଛୁ ଯେ ଆପଣ ପ୍ରେସକ୍ରିପସନ ସବୁ ଲେଖୁଛନ୍ତି, ଆପଣ ନିଜେ ନିଜେ ମେଡିସିନ ଦଉଛନ୍ତି, କଣ ପାଇଁ ଡକ୍ଟର ଏଠି କେହି ନାହାନ୍ତି କି ବାରାଖାଇ ମେଡିକାଲ?
ଅଛନ୍ତି, 2 ଜଣ ଅଛନ୍ତି, ଆସୁଛନ୍ତି କେତେବେଳେ ଆସୁନାହାନ୍ତି। ଆଉ ସେମାନେ ତାଙ୍କର ଆସୁନାହାନ୍ତି, ଆଉ ମୁଁ କ'ଣ କହିବି? ସେ ତାଙ୍କ ସମୟରେ ସେମାନେ ଆସୁଛନ୍ତି, ତାଙ୍କ ସମୟରେ ଯାଉଛନ୍ତି। ସେ ତ ଡାକ୍ତର ଲୋକ ନା, ତାଙ୍କୁ ମୁଁ କ'ଣ କହିବି?
କଣ କଣ ସେ ଡକ୍ଟରଙ୍କ ନାଁ ଟିକେ କହିବେ?
ଆମର ଆୟୁଷ ସାର୍ ଅଛନ୍ତି ଡକ୍ଟର ନିହାରଞ୍ଜନ ମହାପାତ୍ର, ଆଉ MBBS ଅଛନ୍ତି ଡକ୍ଟର ବୈକୁଣ୍ଠ ଚରଣ ସାର୍। ତଥାପି ଯେଉଁ ପେସେଣ୍ଟ ମାନେ ସବୁ ଆସୁଛନ୍ତି, ତାଙ୍କର କ'ଣ ହେଉଛି ତାଙ୍କୁ ପଚାରେ। ପଚାରିଲା ପରେ ତାଙ୍କୁ ମେଡ଼ିସିନ ଦିଏ, ତାଙ୍କ ନାଁ ଆଉ ଆଡ୍ରେସଟାକୁ ଖାଲି ଆ ଦେହରେ ମୁଁ ରଖେ। ଆମ ମେଡ଼ିକାଲରେ ପ୍ରାୟତଃ ସବୁ ପ୍ରକାର ମେଡ଼ିସିନ ଆଭେଲେବୁଲ୍ ଅଛି।
ସବୁ ପ୍ରକାର ମେଡିସିନ ଯଦି ଆଭେଲେବଲ ଅଛି, ଯେତିକି ଲୋକ ବା ଗାଁ ଲୋକ କମ୍ପ୍ଲେନ କରୁଛନ୍ତି କି ଡକ୍ଟର ସବୁବେଳେ ବାହାର ଦୋକାନ ମେଡିସିନ ଲେଖିକି କହୁଛନ୍ତି ବାହାରୁ ଯାଇକି ନେଇ ଆସିବା ପାଇଁ, କାହିଁ କଣ ବାରାଖାଇ ମେଡିକାଲରେ ମେଡିସିନ କିଛି ଆଭେଲେବଲ ରହୁନି କି?
ନା, ମେଡ଼ିସିନ ସବୁ ଆଭେଲେବୁଲ୍ ରହୁଛି ବାରାଖାଇରେ।
ତା ସତ୍ତ୍ୱେ ବି ଡକ୍ଟର କାହିଁକି ବାହାର ଦୋକାନରୁ ମେଡିସିନ କିଣିବା ପାଇଁ ଡକ୍ଟର ସବୁ ପେସେଣ୍ଟକୁ କହୁଛନ୍ତି?
ସେ କଥା ମୁଁ କହିପାରିବିନି। ସାର୍ମାନେ କାହିଁ ଲେଖୁଛନ୍ତି ବାହାରୁ, କ'ଣ ପାଇଁ ଲେଖୁଛନ୍ତି, ମୁଁ କହିପାରିବିନି।
ଟୋଟାଲ ମେଡିକାଲ ଆପଣ କେତେ ଜଣ ଷ୍ଟାଫ ବର୍ତ୍ତମାନ ଆଭେଲେବଲ ଅଛନ୍ତି?
ଆମ ମେଡ଼ିକାଲରେ ଆମେ ହେଲୁ 3 ଜଣ, ମାନେ ଜଣେ ଆୟୁଷ ସାର୍, ଆଉ ଜଣେ MBBS, ମୁଁ ନିଜେ ଫାର୍ମାସିଷ୍ଟ ଜଣେ, ଆଉ ଆମର ଅଛନ୍ତି ସାନିଟାରୀ ୱାର୍କର 2 ଜଣ, ସିକ୍ୟୁରିଟି ଗାର୍ଡ଼ ଜଣେ। ଆଉ
କୌଣସି ଲେଡିଜ ଷ୍ଟାଫ କେହି ବି ନାହାନ୍ତି?
ନାଇଁ, 2 ବର୍ଷ ହେଲା ମୁଁ ଆସିଲା ଦିନଠୁ ମୁଁ ତ ଏଠିକି ଡେପୁଟେସନ୍ ଆସିଛି ଆଜ୍ଞା।
ଏମର୍ଜେନ୍ସି କେସରେ ଗୋଟେ ଲେଡିଜ ଆସେ କି ତାର ଗୋଟେ କିଛି ଗୋଟେ ଏମର୍ଜେନ୍ସି ହେଇଯିବ, ଆପଣ କେମିତି ଟ୍ରିଟମେଣ୍ଟ କରିବେ?
ନା ତ ଆମେ ତ ସେଥିରେ ବି ହସ୍ତକ୍ଷେପ କରୁନୁ ଟୋଟାଲ, ସାର୍ମାନେ ତାଙ୍କର ବୁଝୁଛନ୍ତି। ଆଉ
MBBS କହୁଛନ୍ତି ଯୋଉ ଡକ୍ଟର ଅଛନ୍ତି, ସେ ଏବେ ଜବରେ ଅଛନ୍ତି ନା ରିଟାୟାର୍ଡ ପରେ?
ରିଟାୟାର୍ଡ ପରେ ଅଛନ୍ତି।
ଆମେ ତ ଦେଖିବାକୁ ତାଙ୍କୁ କେତେବେଳେ ବି ପାଉନୁ। ମାସରେ ଯଦି ଆସୁଛନ୍ତି ସେ 5ଟା ଦିନ ଆସୁଛନ୍ତି, ବାକି ଦିନ କାହିଁକି ଆସୁନାହାନ୍ତି?
ମୁଁ ଆଜ୍ଞା କହିପାରିବିନି ତାଙ୍କ କଥା।
ଡକ୍ଟର ସବୁବେଳେ ମାନେ 2 ଜଣ ସବୁବେଳେ ଆଭେଲେବଲ ରହୁଛନ୍ତି ନା ଜଣେ ଆସିଲେ ଜଣେ ଆସୁନାହାନ୍ତି?
ଭଲ ହବ ତାଙ୍କୁ ଟିକେ ପଚାରିଲେ ଭଲ ହୁଅନ୍ତା।
ତେବେ ଦେଖିବାକୁ ବାକି ରହିଲା କେବେ ଦାନଗଦିର ସ୍ୱାସ୍ଥ୍ୟ ଅଧିକାରୀ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯାଜପୁର ଜିଲ୍ଲାରୁ ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।